ରାସ୍ତା ପାଲଟିଛି ମରଣଯନ୍ତା। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ଓ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଚେତାବନୀ। କେନ୍ଦ୍ର କୁହନ୍ତୁ କିମ୍ବା ରାଜ୍ୟ କୁହନ୍ତୁ, ସରକାର ଲୋକଙ୍କ ହିତ ଲାଗି ଅନେକ ଯୋଜନା କରିଥାନ୍ତି। ହେଲେ ସେଗୁଡ଼ିକ ଠିକ୍ କାର୍ଯ୍ୟକାରିତା ନ ହୋଇ ବାଟ ହୁଡ଼ୁଛି କି? ଯଦି ନାହିଁ, ଲୋକେ ସେ ଯୋଜନାର ଲାଭ ନ ପାଇ ହନ୍ତସନ୍ତ ହେଉଛନ୍ତି କାହିଁକି? ଏପରି ଅଭିଯୋଗ ଆସୁଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତୁମୁଲ ପଞ୍ଚାୟତରୁ। 5ରୁ 8 କିଲୋମିଟର ଦୂରରେ ଥିବା ତୁମଚର, ଆରଙ୍ଗଉଲ ଓ ତାବରସିଂ ଗ୍ରାମରୁ। ତିନିଗୋଟି ଗ୍ରାମର ପ୍ରାୟ 200 ପରିବାର ସହ ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ହେଲେ ଏମାନଙ୍କ ଗମନାଗମନ ପାଇଁ ରାସ୍ତା ପାଲଟିଛି ମରଣଯନ୍ତା। ଅନେକ ଦୁର୍ଘଟଣା ସହ ଅନେକ ପ୍ରାଣହାନି ମଧ୍ୟ ଘଟି ଚାଲିଛି। ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ହେଉ କିମ୍ବା ବ୍ଲକ ପ୍ରଶାସନ ଓ ପଞ୍ଚାୟତରେ ମଧ୍ୟ ଲୋକେ ଅନେକ ଥର ଅଭିଯୋଗ କରି ଥକିଗଲେଣି। ଭଲ ରାସ୍ତାଟିଏ ନଥିବାରୁ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ରାସ୍ତାର ବିପର୍ଯ୍ୟସ୍ତ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ଆସିପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ବୃଦ୍ଧ ବୃଦ୍ଧାମାନେ ଜରୁରୀ ପରିସ୍ଥିତିରେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ପୁଣି ମେଡିକାଲ, ତହସିଲ, ବ୍ଲକ, ଥାନା, ବ୍ୟାଙ୍କ ହେଉ ଅବା ଘରର ନୀତିଦିନିଆ ଆବଶ୍ୟକ ସାମଗ୍ରୀ ତଥା ପଞ୍ଚାୟତରୁ ରାସନ ଚାଉଳ ଆଣିବା ପାଇଁ ଗ୍ରାମବାସୀ ଏହି ରାସ୍ତା ଉପରେ ହିଁ ନିର୍ଭରଶୀଳ। ହେଲେ ରାସ୍ତା ସାଜିଛି ମରଣଯନ୍ତା। ଏ ସମ୍ପର୍କରେ ଗୁମା ବିଡିଓ ଆଶିଷ କୁମାର ପଣ୍ଡା, ଗୁମା ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହ ଯନ୍ତ୍ରୀ ଲୋପାମୁଦ୍ରା ଦେବୀଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କଲା ପରେ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। କିନ୍ତୁ ତୁମୁଲ ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କୁମାର ଦୁଷ୍ମନ୍ତ ନରେଶ ସାହୁଙ୍କ ଅଫିସକୁ ଯାଇ ସାମ୍ବାଦିକମାନଙ୍କୁ ଭେଟି ଏ ସମ୍ବନ୍ଧରେ ପଚାରିବାର ସେମାନଙ୍କୁ କିଛି ଉତ୍ତର ନ ଦେଇ ଅଣଦେଖା କରି ଚାଲିଗଲେ। ତେବେ ରାସ୍ତା ସମସ୍ୟା ଲାଗି ଅନ୍ୟ କେଉଁ ବିଭାଗ ଦାୟୀ ନା ଏଭଳି ଯନ୍ତ୍ରୀ ହିଁ ଦାୟୀ, ଯାହା ଏବେ ପ୍ରଶ୍ନବାଚୀ। ଏନେଇ ଗ୍ରାମବାସୀ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯଦି ଏହି ରାସ୍ତା ସମସ୍ୟାର ତୁରନ୍ତ ସମାଧାନ ନ କରାଯାଏ, ତେବେ ଗ୍ରାମଗୁଡ଼ିକର ଆବାଳ ବୃଦ୍ଧ ବନିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ। ପୁଣି ଦରକାର ପଡ଼ିଲେ ଆଗାମୀ ନିର୍ବାଚନମାନଙ୍କରେ ଭୋଟ ମଧ୍ୟ ବର୍ଜନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ରାସ୍ତା ପ୍ରତି କେବେ ଦୃଷ୍ଟି ଦେବେ ଓ କେବେ ଏ ଅଞ୍ଚଳର ରାସ୍ତା ସମସ୍ୟା ଦୂର କରିବେ।
ମୋର ଅଭିଯୋଗ ବେଶୀ ସାର୍, ଆମର ରାସ୍ତା ବହୁତ ଅସୁବିଧାରେ ଅଛୁ ଏବଂ କଲେକ୍ଟର ଆଗାମୀ ଯଦି ଆମର ଅସୁବିଧା ମିଡ଼ିଆ ମାଧ୍ୟମରେ ଏବଂ ଯେଉଁ ଚିଠି ମାଧ୍ୟମରେ କଲେକ୍ଟର ସାର୍ ଦେଇଥିଲୁ, ସେଇଟା ଆକ୍ସନ୍ ନେଇନାହାନ୍ତି ବର୍ତ୍ତମାନ ଯାଏ। ଯଦି ଆକ୍ସନ୍ ନେଉନଥିବେ, ଆଗାମୀ ନିର୍ବାଚନ ବର୍ଜନ କରିବୁ, ନଚେତ ସାର୍ଙ୍କ ଅଫିସରେ ଆମର ଘେରାଉ କରିବୁ ସାର୍।
ଫିଲିପ ରାଇଗା, ଘର ହେଉଛି ତୁମଚର।
କ'ଣ ଅଭିଯୋଗ ରହିଛି ଆଜ୍ଞା ଆପଣ ରାସ୍ତା ଉପରେ?
ଆମର ଅଭିଯୋଗ ମାନେ ଆପଣ ଦେଖନ୍ତୁ, ଆସିଲା ରାସ୍ତା କେମିତି ଅବସ୍ଥା, ଆପଣ କେମିତି ଆସିଛନ୍ତି ଦେଖିଥିବେ, ରାସ୍ତା ବି ଦେଖିଛନ୍ତି। ବହୁତ ମାନେ ଏଇ ରାସ୍ତା ପାଇଁ ବୋଲିକି ଆଉ ଜିଲ୍ଲାପାଳଙ୍କୁ ଯେତେବେଳେ ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ବହୁତ ଥର ଆମେ ଗ୍ରିଭେନ୍ସ ଦେଇଛୁ। ତଥାପି ଏଇ ଗ୍ରିଭେନ୍ସକୁ ଆମକୁ ଅଣଦେଖା କରୁଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି ବର୍ତ୍ତମାନ। ଆଉ ଏଇ ରାସ୍ତା ପାଇଁ ବୋଲିକି ଆମେ ଏନ୍ଆର୍ଜିରେ ଆକ୍ସନ୍ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରାହେଉଛି, ଆକ୍ସନ୍ ପ୍ଲାନ୍ ଦେଲେ ବି ତୁମର PMGS ହେଇଛି, କିନ୍ତୁ ତିନିଟା ଯୋଜନା 15 ବର୍ଷ ହେଲାଣି, କୌଣସି PMG ହେବାର ନାହିଁ। ଏନ୍ଆର୍ଜିରେ ବି କୌଣସି ଲୋକ ଉପକୃତ ପାଉନାହାନ୍ତି, କାମ ବି ପାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଏଇ ମିଡ଼ିଆ ମାଧ୍ୟମରେ ପ୍ରସାରିତ ଯେତେବେଳେ ହେଉଛି, ଏଇ ଅଭିଯୋଗକୁ ଯଦି ସରକାର ଶୁଣୁନାହାନ୍ତି, ଆସନ୍ତା ନିର୍ବାଚନରେ ଏରିଆ ତିନିଟା ଗାଁ ଲୋକ ଆମେ ଭୋଟରେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ସ୍ତରକୁ ଯାଇ ଜିଲ୍ଲା ଅଫିସରେ ଆମେ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗଜପତିରୁ ଅଜିତ କୁମାର ପରିଚ୍ଛଦଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।